ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଏଥିପାଇଁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍ ଅପରେସନ ପ୍ରହାର। ଅପରେସନ ପ୍ରହାରରେ ବୌଦ୍ଧ ଜିଲ୍ଲାର ଗଞ୍ଜେଇ ମାଫିଆଙ୍କ ଉପରେ ପଡ଼ିଛି ପ୍ରଥମ ପ୍ରହାର। ଚଢ଼ଉ ସମୟରେ ଜବତ ହୋଇଛି 21 ଲକ୍ଷ ଟଙ୍କାର ଗଞ୍ଜେଇ। ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଚାଲିଥିଲା ଗଞ୍ଜେଇ ପ୍ୟାକିଂ। ଠିକ୍ ଏତିକି ବେଳେ ହଠାତ୍ ମାଡ଼ି ବସିଛି ପୋଲିସ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାରେ ପ୍ରଥମ ପ୍ରହାର ଭାବେ 350 କେଜିର ଗଞ୍ଜେଇ ଗୁଡ଼ମେଣ୍ଡା ଜଙ୍ଗଲରୁ ଜବତ ହୋଇଛି। ବିଶେଷ ସୂତ୍ରରୁ ଘଣ୍ଟାପଡ଼ା ଥାନା ପୁଲିସ ଖବର ପାଇ ନାରାୟଣ ପ୍ରସାଦ ପଞ୍ଚାୟତ ଗୁଡୁମେଣ୍ଡା ଗାଁ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ରେଡ୍ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଦୌଡ଼ି ଫେରାର ହୋଇଯାଇଥିଲେ। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। ଗଞ୍ଜେଇକୁ ଓଜନ କରିବା ପରେ ଏହା 350 କେଜି ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ହେବ। ପୋଲିସ ଗଞ୍ଜେଇ ଜବତ କରିବା ସହିତ ମାମଲା ରୁଜୁ କରିଛି। ଗଞ୍ଜେଇ ମାଫିଆକୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି।